ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣମାନେ SBI net banking ଏପର୍ଯ୍ୟନ୍ତ କରିନାହାନ୍ତି ଆଉ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, କରିପାରୁନାହାନ୍ତି, ଯଦି ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଇଜିଲି SBI net banking କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ ଆଉ SBIର ନେଟ୍ ବ୍ୟାଙ୍କିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣଙ୍କର ମୋବାଇଲରେ ମଧ୍ୟ କରିପାରିବେ, ଆଉ ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ମଧ୍ୟ କରିପାରିବେ। ସେମ୍ ପ୍ରୋସେସ୍ ରହିବ। ତ ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ତ ଆପଣମାନଙ୍କୁ ସିମ୍ପଲ୍ ଭାବରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପାଇଁ ପଡ଼ିବ। କମ୍ପ୍ୟୁଟରରେ ବି ଯଦି କରୁଛନ୍ତି, କ୍ରୋମ୍ ବ୍ରାଉଜର ହିଁ ଓପନ୍ କରିବା ପାଇଁ ପଡ଼ିବ। ସବୁ ସେ କ୍ରୋମ୍ରେ ହିଁ ହେବ। ତ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଟିକେ ତଳକୁ ଆସିବେ। ଏଠି ଆପଣମାନଙ୍କୁ ଲେଖା ହେଇଥିବ State Bank of India personal banking। ତ ଆମେ ପର୍ସନାଲ୍ ବ୍ୟାଙ୍କିଂ ଯେହେତୁ କରୁଛେ, ତ ପର୍ସନାଲ୍ ବ୍ୟାଙ୍କିଂ ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ପର୍ସନାଲ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆ ଦେହରେ କିଛି ଇଣ୍ଟରଫେସ୍ ଆସିବ, ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ଟୁ ଲଗ୍ଇନ୍। ତ ଆପଣମାନେ ଦେଖିପାରୁଥିବେ, ତ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ତ ୟୁଜର୍ ID and password ନଥିବ। ତ ସେ ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଲେଖା ହେଇଥିବ ଗୋଟେ ଜାଗାରେ, ଏଇଠି ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର here activate ଲେଖା ହେଇଛି ବା new user register here activate ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା। ଯେତେବେଳେ ତାପରେ ଆମେ କ୍ଲିକ୍ କରୁଛନ୍ତି, ତ ଆମ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣମାନଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ ରଖିବା ପାଇଁ ପଡ଼ିବ, ଯେହେତୁ ଆପଣ ନ୍ୟୁ ୟୁଜର୍। ତ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ ରଖିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଫର୍ମ ପଳାଇ ଆସିବ, ଯେଉଁଟାକି ଆପଣମାନଙ୍କୁ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମର ଡିଟେଲ୍ ଆପଣମାନଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ରେ ଅଛି, ଆକାଉଣ୍ଟ ନମ୍ବର ଅଛି, CIF number ମଧ୍ୟ ଅଛି। ତ ଆପଣମାନଙ୍କୁ ବ୍ରାଞ୍ଚ କୋଡ଼୍ ମଧ୍ୟ ତା ଦେହରେ ଅଛି। ତ କଣ୍ଟ୍ରି ଆପଣମାନେ ଆରାମସେ ଚୁଜ୍ କରିନେବେ। ତ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ସେଇ ପାସବୁକ୍ ସହିତ ଲିଙ୍କ୍ ଅଛି, ତ ସେଇ ମୋବାଇଲ୍ ନମ୍ବର ଦେଇନେବେ। ଫାସିଲିଟି ରିକ୍ୱାର୍ଡ଼ କହିଲେ ଆପଣମାନେ ସବୁବେଳେ ଫୁଲ୍ ଟ୍ରାଞ୍ଜାକ୍ସନ୍ ଉପରେ ରଖିବେ। ଲିମିଟ୍ ଉପରେ ରଖିଲେ ତ ଆପଣମାନେ ଲିମିଟେଡ଼୍ ଫାସିଲିଟି ପାଇବେ। ତ ଆପଣମାନଙ୍କୁ ଏଠି ଫୁଲ୍ ଟ୍ରାଞ୍ଜାକ୍ସନ୍ ଉପରେ ରଖିବା ପାଇଁ ପଡ଼ିବ। ତ ଫୁଲ୍ ଟ୍ରାଞ୍ଜାକ୍ସନ୍ ଉପରେ ରଖିସାରିଲା ପରେ ଏଠି ଆପଣମାନେ କ୍ୟାପଚା ଭରିନେବେ, ଯାହା ବି କ୍ୟାପଚା ଅଛି। କ୍ୟାପଚା ଭରି ସାରିଲା ପରେ ସବମିଟ୍ ବଟନ୍ ଉପରେ ସିମ୍ପଲ୍ ଭାବରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ୍ ନମ୍ବରକୁ 6ଟା ଡିଜିଟ୍ର ଗୋଟେ OTP ଯାଇଥିବ। OTPଟି ଫିଲ୍ଅପ୍ କରିକି କନଫର୍ମ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। କନଫର୍ମ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଦୁଇଟା ଅପସନ୍ ଆସିବ। ଗୋଟେ ଅପସନ୍ ଅଛି "I have my ATM card"। ତ ଆପଣମାନେ ATM card ଥ୍ରୁରେ SBI net banking ମଧ୍ୟ କରିପାରିବେ। ଯଦି ATM card ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ବ୍ରାଞ୍ଚ ଯାଇକି ନେଟ୍ ବ୍ୟାଙ୍କିଂ କରିପାରିବେ। ତ ମୁଁ ଏଠି ଆପଣମାନଙ୍କୁ ATM card ମୋ ପାଖରେ ଅଛି, ତ ମୁଁ ATM card ଥ୍ରୁରେ ଆପଣମାନଙ୍କୁ SBI net banking କରିପାରିବି, ତ କରିକି ଦେଖେଇବି। ତ ଏଠି ମୁଁ "I have ATM card" ଉପରେ କ୍ଲିକ୍ କରିବି। ତ କ୍ଲିକ୍ କରିସାରିଲା ପରେ ତ ଏଠି ମୋତେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ମୁଁ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି, ତ ଏଠି ଆମକୁ କାର୍ଡ଼ ନମ୍ବର ପଳେଇ ଆସିଲା। ଦେଖିପାରୁଥିବେ କାର୍ଡ଼ ନମ୍ବରଟି ତ ଏଠି ଡିସପ୍ଲେ ହେଇଗଲା, ଡିସପ୍ଲେ ନେମ୍ ହେଇଗଲା। ତ ଆପଣମାନଙ୍କର ହୋଲ୍ଡର ନେମ୍ ମଧ୍ୟ ଦେଖନ୍ତୁ, ଏଠି ସାଇଡ଼୍ରେ ହୋଲ୍ଡର ନେମ୍ ମଧ୍ୟ ଆପଣମାନଙ୍କୁ ଦେଖାଗଲା। ତ କାର୍ଡ଼ର ଟାଇପ୍ କହିବାକୁ ଗଲେ ଆକ୍ଟିଭ୍ ଅଛି କି ଡିଆକ୍ଟିଭ୍ ଅଛି। ତ ଆକ୍ଟିଭ୍ ମଧ୍ୟ ଅଛି। ତ ସିମ୍ପଲ୍ ତାପରେ କ୍ଲିକ୍ କରିକି କନଫର୍ମ ବଟନ୍ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ କନଫର୍ମ ବଟନ୍ ଉପରେ କ୍ଲିକ୍ କରୁଛେ, ତ କାର୍ଡ଼ର ଡିଟେଲ୍ ଆମକୁ ଏଠି ଦେବା ପାଇଁ ପଡ଼ିବ। କାର୍ଡ଼ର ଡିଟେଲ୍ କହିଲେ କ'ଣ? କାର୍ଡ଼ ନମ୍ବର ତ ସେ ନେଇଯାଇଛି। ତ ଆମକୁ ଏଠି ମନ୍ଥ ଦେବା ପାଇଁ ପଡ଼ିବ, ତ ଇୟର୍ ଦେବା ପାଇଁ ପଡ଼ିବ, କାର୍ଡ଼ର ହୋଲ୍ଡର ନେମ୍ଟି ଦେବା ପାଇଁ ପଡ଼ିବ, କାର୍ଡ଼ର ପିନ୍ ଦେବା ପାଇଁ ପଡ଼ିବ, ତା ସହିତ ଆମକୁ କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। ଏତିକି ଜିନିଷ ଦେଇସାରିଲା ପରେ ଆମକୁ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ୍ୟାପଚା ଦେଇ ନେଉଛି। କ୍ୟାପଚା ଦେଇସାରିଲା ପରେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ। ତ ଯେତେବେଳେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ। କିଛି ସମୟ ଏଠି ୱେଟ୍ କରିନେବେ, ତ ଅଟୋମେଟିକ୍ ଏଇ ପେଜ୍କୁ ଆପଣମାନେ ପଳାଇ ଆସିବେ। ଏଠି ଅଛି ଦେଖନ୍ତୁ, user name, new login password, confirm login password। User name ଆପଣମାନଙ୍କୁ ସବୁବେଳେ ୟୁନିକ୍ ରଖିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ଏଠି ୟୁଜର୍ ନେମ୍ ଟାଇପ୍ କରିବେ, ତ ତଳେ ଗୋଟେ ଅପସନ୍ ଅଛି ଚେକ୍ ଆଭେଲେବୁଲ୍। ତ ତାପରେ କ୍ଲିକ୍ କଲେ ଯଦି ଆପଣଙ୍କର ନାଁଟି ମାନେ ସକ୍ସେସ୍ ଅଛି, ତ ଆପଣମାନଙ୍କୁ ଏଠି ଗ୍ରୀନ୍ କଲର୍ ହେଇଯିବ ବା ଲେଖିବ ଯେ ଚେକ୍ ଆଭେଲେବୁଲ୍ ଅଛି, ତ ଚେକ୍ ହେଇଯିବ। ଯଦି ନଥିବ, ତ ଆପଣମାନଙ୍କୁ ଏଠି ଆଉ ଗୋଟେ ୟୁନିକ୍ ନେମ୍ ଦେବା ପାଇଁ ପଡ଼ିବ। ସବୁକିଛି ଦେଇସାରିଲା ପରେ I accept ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଆପଣମାନଙ୍କୁ ମାନେ ଗୋଟେ କ୍ୟାପିଟାଲ୍ ଅକ୍ଷର, ଗୋଟେ ସ୍ମଲ୍, ତା ସହିତ ଆଟ୍ the rate, ତା ସହିତ ନମ୍ବର କିଛି ରଖିବେ, କରିକି ସବମିଟ୍ କରିବେ। ତ ଏଇଟା ଆପଣମାନଙ୍କୁ ଆସିଗଲା successful register with net banking ହେଇଗଲା। କ୍ଲୋଜ୍ କରିନେବେ। ଯେତେବେଳେ ଆପଣମାନେ କ୍ଲୋଜ୍ କରିନେଉଛନ୍ତି, ତ ଆପଣମାନେ ଏଇ ପେଜ୍କୁ ପଳାଇ ଆସିବେ। ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି। ତ ଏଠି ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ ହେଇଗଲା, କିନ୍ତୁ ଆପଣମାନେ ୟୁଜର୍ ID ତା ସହିତ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯାହା ହେଉଛି ପ୍ରୋଫାଇଲ୍ ପାସୱାର୍ଡ଼। ପ୍ରୋଫାଇଲ୍ ପାସୱାର୍ଡ଼ କହିଲେ ଆପଣମାନଙ୍କୁ କିଛି ବି ପ୍ରୋଫାଇଲ୍ ଯଦି ଚେଞ୍ଜ କରୁଛନ୍ତି, ତ ଆପଣମାନଙ୍କୁ ପ୍ରୋଫାଇଲ୍ ପାସୱାର୍ଡ଼ ଦରକାର ହେବ। ଯଦି ନେଟ୍ ବ୍ୟାଙ୍କିଂ ହେଉଛି, ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ ହେଉଛି ଟ୍ରାଞ୍ଜାକ୍ସନ୍ କଲାବେଳେ ଆପଣମାନଙ୍କୁ ନେଟ୍ ଟ୍ରାଞ୍ଜାକ୍ସନ୍ ଦରକାର ହେବ। ତ ଏଇଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ଆଉଥରେ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଉଛି, କଣ୍ଟିନ୍ୟୁ ଲଗ୍ଇନ୍। ଲଗ୍ଇନ୍ କଲା ପରେ ଯାହା ବି ଆପଣମାନେ ସେଠି ୟୁଜର୍ ନେମ୍ ଦେଇଥିଲେ ଆଉ ପାସୱାର୍ଡ଼ ଦେଇଥିଲେ, ତାକୁ ଦେଇକିନା ଆପଣମାନେ ଏଠି କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏବେ ମାନେ ପ୍ରୋଫାଇଲ୍ ପାସୱାର୍ଡ଼ଟି କ୍ରିଏଟ୍ କରିବା। ତ ଏଠି ଦେଖନ୍ତୁ, ପଳେଇ ଆସିଛି ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼। ତ ଏଠି ଆପଣମାନେ ଦେଖିପାରୁଥିବେ ମାଇ ଆକାଉଣ୍ଟ ଆଣ୍ଡ ପ୍ରୋଫାଇଲ୍ ଉପରେ ଅଛି। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଟ୍ ପ୍ରୋଫାଇଲ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସବୁବେଳେ ମନେ ରଖିବେ, ପ୍ରୋଫାଇଲ୍ ପାସୱାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ସବୁବେଳେ ଅଲଗା ଦେବେ। କାହିଁକି ନା ଯଦି ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ କିଏ ଜାଣିଦେଉଛି, ତ କିଛି ବି କରିପାରିବନି। ତ ପ୍ରୋଫାଇଲ୍ ପାସୱାର୍ଡ଼ ଯଦି ଜାଣୁଛି ସେମ୍ ଅଛି, ତ କିଛି ଆ ଦେହରେ ଭୁଲ କରିପାରିବ। ତ ସେମିତି ଆପଣମାନେ କେବେ ବି କରିବେନି। ତ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ଗୋଟେ ଦେବେ, ତ ପ୍ରୋଫାଇଲ୍ ପାସୱାର୍ଡ଼ ଆପଣମାନଙ୍କୁ ଆଉ ଗୋଟେ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ଲେଖା ହେଇଛି। ତ ସିମ୍ପଲ୍ ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ଆପଣମାନେ ଯାହା ରଖିବା ପାଇଁ ଚାହୁଁଛନ୍ତି ଦେଇନେବେ। ଦେଇସାରିଲା ପରେ କନଫର୍ମ ପାସୱାର୍ଡ଼ ଅଛି, କନଫର୍ମ ମଧ୍ୟ କରିନେବେ। ସେଇ ପାସୱାର୍ଡ଼ଟି ତଳେ ଦେଇକି ଆଉ ଥରେ କନଫର୍ମ କରିନେବେ। ତାପରେ ଏଠି ଅଛି ଦେଖନ୍ତୁ, ଲେଖା ହେଇଛି ହିଣ୍ଟ କୋଶ୍ଚିନ୍। ଯଦି ଆପଣମାନେ କେବେ ବି ପ୍ରୋଫାଇଲ୍ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ହିଣ୍ଟ କୋଶ୍ଚିନ୍ ବା ତା ଆନ୍ସର୍ ଦେଇକି ଆପଣମାନେ ପ୍ରୋଫାଇଲ୍ ପାସୱାର୍ଡ଼ଟିକି ଫରଗଟ୍ କରିକି ଗୋଟେ ନ୍ୟୁ ପ୍ରୋଫାଇଲ୍ ପାସୱାର୍ଡ଼ ଆପଣମାନେ ଦେଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ହିଣ୍ଟ କୋଶ୍ଚିନ୍ ମନେ ରଖିବା ପାଇଁ ସବୁବେଳେ ପଡ଼ିବ। ତ ଏତିକି ଜିନିଷ କରିସାରିଲା ପରେ ସିମ୍ପଲ୍ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ସକ୍ସେସଫୁଲ୍ ମାନେ ରେଜିଷ୍ଟର କରିନେଲେ, SBI net banking ଆପଣମାନେ କରିନେଲେ। ତ ଆକୁ ମଧ୍ୟ ଆପଣମାନେ ୟୁନୋ ଆପ୍ଲିକେସନରେ ଲଗ୍ଇନ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care. ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ।